ଆମେ ଟ୍ରାଏ କଲୁ ତାଙ୍କୁ ବୁଝେଇବା ପାଇଁ, କାରଣ ସିଏ ଗୋଟେ ମାନସିକ ସ୍ତର ଯେଉଁ ଲେବୁଲରେ ତାଙ୍କର ପହଞ୍ଚିଲାଣି, ସେ ଶୁଣିବାକୁ ବି ନାରାଜ। କାରଣ ଆମେ ବି କହିପାରିବା ନାହିଁ, କେହି ଜଣେ 530 କିଲୋମିଟର ପାଦରେ ଚାଲିକି ଆସିଲା ପରେ କେଉଁ ପେନ୍ ତାକୁ ହେଉଥିବ। ତାପରେ ବାରମ୍ବାର 5 ଦିନ ହେଲାଣି ସେ ବସିଛି, ଶୀତ କାକର, ସେଠି ଯେଉଁ ମଶା, ସିଏ ଏଭଳି ଫ୍ରଷ୍ଟ୍ରେସନ ଲେବୁଲକୁ ଯାଇଛନ୍ତି ଯେଉଁଥିପାଇଁ ସେ ଆଟେମ୍ପ୍ଟ ନେଇଛନ୍ତି। ଆମେ ତ ସେଇଟାକୁ କେବେ ସମର୍ଥନ କରୁନୁ, କାରଣ ଫାଇଟର ସବୁବେଳେ ଫାଇଟ୍ କରେ। ଆପଣ ଲ ଆଣ୍ଡ ଅର୍ଡର ବ୍ରେକ୍ କରନ୍ତୁ, ଆପଣ କେଉଁ ବି ଆଟେମ୍ପ୍ଟ ନିଅନ୍ତୁ, ସତ୍ୟାଗ୍ରହରେ ବସନ୍ତୁ, କିନ୍ତୁ ସୁଇସାଇଡ୍ କରିବାଟା କେବେ ବାଟ ନୁହଁ। କିନ୍ତୁ ମୁଁ ଦେଖୁଛି ଯେ ପୋଲିସ ପ୍ରଶାସନ ଆମକୁ ଅଟକେଇବାରେ ଯେତିକି ବ୍ୟଗ୍ର, ସେ ପିଲା କେମିତି ଓହ୍ଲେଇବ ଯେତିକି ବ୍ୟଗ୍ର, ସେ ପିଲା ଏତେ ବସିଲାଣି କେମିତି ସିଏମକୁ ଭେଟିବ କି ନାଇଁ, ଯଦି ସିଏ ନାହାନ୍ତି ତାଙ୍କ ବଦଳରେ ଆଉ କିଏ ଅଛନ୍ତି ଯିଏ ଭେଟିବେ, ଏ ସମସ୍ୟାର ସମାଧାନ କରିବେ, କେହି ତତ୍ପର ନାହିଁ। ସମସ୍ତେ ଖାଲି ଓହ୍ଲେଇ ଆସନ୍ତୁ, ମିଛ କଥା କହିକି ତାଙ୍କୁ ନେଇ ଆସ। ଇଏ କ'ଣ? ଇଏ କି ପ୍ରହସନ ଚାଲିଛି? ଆମେ ତ ଯାଉଛୁ, ଆମେ କୋଉଠି ସ୍ଲୋଗାନ ଦେଇଛୁ ମୁର୍ଦାବାଦ କି କ'ଣ? ଆମେ କିଛି କହିଛୁ? ଆମେ ସିମ୍ପଲ ଭେଟିବା ପାଇଁ ଯାଉଛୁ। ଆମ ଚିଫ ମିନିଷ୍ଟର, ଆମେ ଭେଟି ପାରିବୁନି? ତମେ ଆମକୁ ଅଟକଉଛ, ତମେ ଗୋଟେ ବ୍ୟାରିୟର ହେଇଛ ଆମକୁ ଭେଟିବାରେ। ଆମ ସିଏମ ବହୁତ ମାନେ ଭଲ। ଦିଟା ପ୍ରକାର କଥା ହେଇଥିବ, ୟା ତ ସିଏମଙ୍କ କାନରେ କଥା ପହଞ୍ଚୁନି ଯେ ଆପଣଙ୍କ ପରିବାର ଗୋଟେ ପିଲା ଆପଣଙ୍କୁ ଭେଟିବା ପାଇଁ ଏତେ ଦୂରରୁ ଆସିଛି, ନାଇଁ ତ ସିଏ ଇନହ୍ୟୁମାନ ଲେବୁଲକୁ ପହଞ୍ଚି ଗଲେଣି, ଏତେ ସମ୍ବେଦନହୀନ ହେଇଗଲେଣି ଯେ କୋଉ ପିଲା ମରୁ ବଞ୍ଚୁ ତାଙ୍କୁ କିଛି ଲେଣ ଦେଣ ନାହିଁ। ବାହାରୁ ଅଭିନେତା ଅଭିନେତ୍ରୀ ଆସିଲା ବେଳକୁ ଆପଣ ଜର୍ସି ଧରି ଫଟୋ ଉଠୁଛନ୍ତି, ଟାଇମ୍ ଅଛି ଟି? ସେ ଆପଣଙ୍କ ପିଲାଟା ଆପଣଙ୍କ ରାଉରକେଲାର ପିଲା, ପଶ୍ଚିମ ଓଡ଼ିଶା ପାଇଁ ଆପଣଙ୍କ ଅନ୍ତର ଏତେ କାନ୍ଦୁଛି, ରାଉରକେଲାର ବିକାଶ ପାଇଁ ସେ ଆସିଛି, ଚାକିରି ମାଗିବା ପାଇଁ ଆସିଛି ନା ଦରମା ବଢାଅ ବୋଲି କହିବା ପାଇଁ ଆସିଛି? ନା ଏକଥା ବି କହୁଛି ତମେ ଲେଖିକି ଦିଅ ଯେ ଅମୁକ ତାରିଖ ସହିତ ତମେ କରିଦେବ ବୋଲି। ଆପଣ କେବଳ ରିମାଇଣ୍ଡ କରେଇବ। 2018ରେ ସେ ଆପଣ ଭେଟିଥିଲା, ଏବେ କାହିଁ ଭେଟି ପାରିବ ନାହିଁ? ଆପଣଙ୍କ ମହାପ୍ରଭୁ, ଆପଣ କାହିଁ ଭେଟି ପାରିବେ ନାହିଁ? ତାହେଲେ ଆପଣ ନିଜକୁ କାହିଁକି ଲୋକଙ୍କର ନେତା କହୁଛନ୍ତି? ଆପଣ ଲୋକଙ୍କ ଭୋଟ ପାଇକି ନେତା ହେଇଛନ୍ତି ନା କାହା ପଇସା ନେଇକି ତମେ ଆପଣ ନେତା ହେଇଛନ୍ତି? ମୁଖ୍ୟମନ୍ତ୍ରୀକୁ ଭେଟିବାର ଆମର ସମ୍ପୂର୍ଣ୍ଣ ଅଧିକାର ଅଛି ଏ ଦେଶର ନାଗରିକ ହିସାବରେ। ଆପଣ ଆମକୁ ଭେଟିବେ। ଆଜି ଯଦି ଟ୍ୟାପ୍ ଉନ୍ମୋଚନ କରିବା ପାଇଁ ଯାଇପାରୁଛନ୍ତି, ମୁକ୍ତିକାନ୍ତ ସେଠି କାହିଁକି ଭେଟ କରିବେ ନାହିଁ? ଆଉ ସେ ପିଲା ଶୁଣିବାର ମୁଡରେ ନାହିଁ, ଆମେ କେମିତି ବୁଝେଇବୁ? ଏ ପୋଲିସ ବାବୁ ମାନେ ଆମକୁ ତ ଅଟକେଇଲେ।
ଆପଣ ଏବେ ଯାଉଥିଲେ ଯେ ନବୀନ ପଟ୍ଟନାୟକ ଆଟଲିଷ୍ଟ ଗୋଟେ ଲେଟର କରନ୍ତୁ, ତାକୁ ସାକ୍ଷାତ କରିବେ ବୋଲି, ସେ ଓହ୍ଲେଇଯିବେ ବୋଲି, ଆପଣଙ୍କୁ ଏଠି ଅଟକା ଯାଇଛି।
ଆମେ ତ କହିଲୁ ନା ଯେ ଆମକୁ ମତେ ଲାଗୁଛି ପୋଲିସ ବାବୁ ମାନେ ଚାହୁଁନାହାନ୍ତି ଆମେ ନବୀନ ପଟ୍ଟନାୟକ ଆମ ସିଏମଙ୍କ ସହିତ ଆମେ ଭେଟୁ, କାରଣ ଆମ ସିଏମ ଏତେ ନିର୍ଦ୍ଦୟ ହେଇଥିବେ ମାନେ ମତେ ଲାଗୁନି। ତେଣୁ ବୋଧ ହୁଏ ଏମାନେ ସିଏମଙ୍କ କାନରେ କଥା ପକଉନାହାନ୍ତି ଯେ ଏମିତି କଥା ହଉଛି, ଆପଣଙ୍କୁ ଭେଟିବା ପାଇଁ କି ଆସୁଛି। କାରଣ ଏମାନେ କାହାକୁ କଲ୍ କରୁଛନ୍ତି ଆମେ ଜାଣିପାରୁନୁ। ଆଙ୍କ କଲ୍ ସିଏମର କେବେ ଯାଇ ପହଞ୍ଚିଲା ନାହିଁ, ଆମେ ଡାଉଟରେ ଅଛୁ। ଏମାନେ କାହାକୁ କଲ୍ କରୁଛନ୍ତି? ନାଇଁ ହେଇପାରିବନି, ଆମେ ଚେଷ୍ଟା କରୁଛୁ, ଟିକେ ଧୈର୍ଯ୍ୟ ଧରନ୍ତୁ। ଆମେ ଧୈର୍ଯ୍ୟ ଧରିଛୁ, ରୁଚିକା କେସରେ ଧୈର୍ଯ୍ୟ ଧରିଥିଲୁ, ଏ କେସରେ ବି ଧୈର୍ଯ୍ୟ ଧରିକି ବସୁଛୁ। ଆମେ ସିମ୍ପଲ ୱେରେ ଯାଉଛୁ, ସିଏମକୁ ଆମର ଭେଟିବୁ, ଆମ ସିଏମ ଆମେ ଭେଟିବୁ, ଏଟା ରହିବ।